ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, OSAP and IRBରେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍ ଡେଟ୍ଟି ଆଉଟ୍ ହୋଇଯାଇଛି। ତାର ଆଡ଼ମିଟ୍ କାର୍ଡ଼ କେଉଁ ଦିନ ଆସିବ, ଅଫିସିଆଲି ମକ୍ ଟେଷ୍ଟ ତୁମେ କେମିତି ଦେବ, ସବୁକିଛି ମୁଁ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଗୋଟେ କଥା କହିଦେଉଛି ସବୁ ପିଲାମାନଙ୍କୁ, ଲାଷ୍ଟ ମୋମେଣ୍ଟରେ ଟେନସନ୍ ନିଅନି, ଜମା ଡିମୋଟିଭେସନ୍ ହୁଅନି। ଗୋଟିଏ ମୋଟିଭେସନ୍ ରୁହ, ମୋର ହେବନି କାହାର ହେବ? ଲାଷ୍ଟ ଡେଟ୍ରେ, ଲାଷ୍ଟ ଟାଇମ୍ରେ କ'ଣ କରାଯାଏ ମୁଁ ତୁମକୁ କହିଯାଉଛି। କେବଳ ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସ କନଷ୍ଟେବଲର OSAP IRBର ପୂର୍ବ ବର୍ଷ କେମିତି କ'ଣ ହେଇଥିଲା, ତା ଏକ୍ଜାମ୍ ଯେଉଁ 35ଟା କୋଶ୍ଚିନ୍ ଆସିଥିଲା, ତା କେମିତି କ'ଣ କୋଶ୍ଚିନ୍ ଥିଲା, ତୁମେ ସେଇଆକୁ ଟାର୍ଗେଟ୍ କର। ମୁଁ ଦୁଇଟି କ୍ଲାସ୍ ଅଲରେଡ଼ି କରିଦେଇଛି। ଯେଉଁମାନେ ତାର ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ମୁଁ ଦେଇଦେବି। 2011, 2018 ମସିହାରେ ଯେଉଁଭଳିଆ କୋଶ୍ଚିନ୍ ଆସିଥିଲା OSAP and IRBରେ, ସେଇ କୋଶ୍ଚିନ୍ ମୁଁ ଟୋଟାଲି ଦୁଇଟାର ସେଇ କୋଶ୍ଚିନ୍ 35 35ଟା କୋଶ୍ଚିନ୍ ଆସିଥିଲା। ମୁଁ ଦୁଇଟା କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ବହୁତ ପିଲା ବି ତାକୁ ଦେଖି ସାରିଲେଣି। ଦୟାକରି ତୁମେମାନେ ସେଇଟାକୁ ଆଗେ ଦେଖିନିଅ, କାହିଁକିନା ତୁମ ଏକ୍ଜାମ୍ ଟାଇମ୍ରେ ତୁମକୁ ସହଜ ହେବ ପ୍ରିପାରେସନ୍। ମାନେ ଯଦି ଭଲ ଭାବରେ ପ୍ରିପାରେସନ୍ କରୁଛ ତ ତୁମ ଆହୁରି ଇଜି ହେବ। କିନ୍ତୁ ଲାଷ୍ଟ ଟାଇମ୍ରେ ଯଦି ଗୋଟିଏ ହେଲା ବ୍ରହ୍ମାସ୍ତ୍ର, କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେଇ ଯିବା କଥା। ଚାଲନ୍ତୁ, ମୁଁ ଆର ଅଫିସିଆଲି ନୋଟିସ୍ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ସେ ନୋଟିସ୍ଟି, ଯେଉଁଟାକି ଓଡ଼ିଶା ପୋଲିସ ତାର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିଦେଉଛି, ୱରି ହୁଅନି, ଟେନସନ୍ ନିଅନି। ମୋର ହେବନି କାହାର ହେବ? ବାପା ମା ମନ, ବାପା ମାଆକୁ ଥରେ ଦେଖ। ଜମା ଡିମୋଟିଭେସନ୍ ଲାଷ୍ଟ ଟାଇମ୍ରେ ହେବନି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ଯେ 7 ଡିସେମ୍ବର ଆମର ଏକ୍ଜାମଟି ଆରମ୍ଭ ହେଇଯିବ। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ତାର ସେଣ୍ଟର ଦେଇଛନ୍ତି, ତୁମେ ସେଇ ଡିଷ୍ଟ୍ରିକ୍ଟ କିମ୍ବା ତା ନିୟରେଷ୍ଟ ଡିଷ୍ଟ୍ରିକ୍ଟରେ ତୁମର ଏକ୍ଜାମଟି କଣ୍ଡକ୍ଟ କରାଯିବ। 2/12/2024, ମତଲବ 10ଟା AM, 2 ତାରିଖ ଡିସେମ୍ବର, 2 ତାରିଖ ଏ ଆର ନେକ୍ସଟ ମନ୍ଥ 2 ତାରିଖରେ 10ଟାରେ ଆମର ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଶୋ କରିଯିବ। ଆଡ଼ମିଟ୍ କାର୍ଡ଼ଟି ଆମର 2 ତାରିଖ ଠାରୁ ଆରମ୍ଭ, ମାନେ 10ଟା ପରେ ଶୋ କରିବ। ଟେନସନ୍ ନେବାର ନାହିଁ। ନେକ୍ସଟ 7 ତାରିଖରେ ଏକ୍ଜାମ୍। ତା ଭିତରେ ଆମେ ପୁଣି କ'ଣ କରିବା? ଆମର ହେଉଛି ଗୋଟେ ମାନେ ଏକ୍ଜାମ୍ ଭଳିଆ, କେମିତି କ'ଣ ଆମର ଏକ୍ଜାମ୍ ହେବ, ସେଇଭଳି ଆମର ମାନେ ମକ୍ ଟେଷ୍ଟ ଗୋଟେ। ଦେଖନ୍ତୁ, ଆମ 3/12/2024। ଦେଖନ୍ତୁ, practice the mock test at the same website before etcetera etcetera. ମୁଁ ଏତେ କିଛି କହିବି ନାହିଁ, ଏସବୁ ପଢ଼ିବା କିଛି ଆବଶ୍ୟକ ନାହିଁ। ସର୍ଟରେ ଶୁଣନ୍ତୁ। ଆମର 3 ତାରିଖ ଦିନ ତାର ଅଫିସିଆଲ ୱେବସାଇଟ୍ରେ ମକ୍ ପୁରା ଏକ୍ଜାମ୍ ଟାଇପ୍ର ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତ ନର୍ମାଲ ଏକ୍ଜାମଟା ରହିବ। ଏକ୍ଜାମ୍ ଡେଟ୍ ଭିନ୍ନ ଭିନ୍ନ ତାରିଖରେ ରହିପାରେ। 7 ତାରିଖରୁ ଏକ୍ଜାମଟି ଆରମ୍ଭ ହେଉଛି। ଲାଷ୍ଟ ମୋମେଣ୍ଟରେ ପିଲାମାନେ ଡିମୋଟିଭେସନ୍ ହୁଅନି। ଡିମୋଟିଭେସନ୍ ହେଲେ ତମର କ୍ଷତି। ଆଉ ତମେ ବି ମାନେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ପ୍ରିପାରେସନ୍ କରୁଛ, OPSC କି UPSC ନୁହେଁ କିମ୍ବା SSC CGL ନୁହେଁ। ଯଦି CGL ପିଲା ବି ଆପ୍ଲାଏ କରିବେ, ସବୁ ଆପ୍ଲାଏ କରିବେ, କିନ୍ତୁ ଟେନସନ୍ ନେବାର ନାହିଁ। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।